Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଠୁ ଆମେ ଆଉ କ୍ୱେଶ୍ଚିନ୍ ନମ୍ବର 4 ଯାଏ ଆମେ କମ୍ପ୍ଲିଟ୍ କରିସାରିଥିଲୁ, ଯେଉଁଟା ଆମର ପ୍ରୁଫ୍ ଥିଲା। ଆଉ ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 5 ଆମେ ଷ୍ଟାର୍ଟ କରିବା। ଯଦି ବେଶୀ ଲଙ୍ଗ ହେଇଯିବ, ଦେନ୍ ମୁଁ ଅଧା କରିଦେବି ଆଉ କାଲିକି ଅଧା କରିବା। ଆଉ ସମସ୍ତେ ଟିକେ ଭଲରେ ଦେଖିବ। ମୁଁ ପ୍ରିଭିୟସ୍ ଡେ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ, କାରଣ ମୋର ଟିକେ ପ୍ରୋବ୍ଲେମ୍ସ ଥିଲା। ଓକେ, ଆଉ ମୁଁ ଟ୍ରାଏ କରିବି ଯେମିତି ତମର ଏଇଟା ଖୁବ୍ ଶୀଘ୍ର ସରେଇଦେବି। ଏଇଟା ସରିଲା ପରେ ଆମେ କ'ଣ କରିବା? ତମର ଯେଉଁ ପ୍ରୋବାବିଲିଟି ଅଛି, ସେଇଟା ଆମେ ଷ୍ଟାର୍ଟ କରିବା। ଓକେ, ତ ତେଣୁକରି ସମସ୍ତେ ଟିକେ ସବସ୍କ୍ରାଇବ୍ କରିଥାଅ ଆଉ ନୋଟିଫିକେସନ୍ ମଧ୍ୟ ଅନ୍ କରିଥାଅ, ଯାହାଦ୍ୱାରା ଆଉ ତମ ପାଖରେ ଖୁବ୍ ଶୀଘ୍ର ଭିଡ଼ିଓଟି ପହଞ୍ଚି ପାରିବ। ଓକେ, ମୁଁ ସବୁ ଆଉ କମ୍ପ୍ଲିଟ୍ କରିଦେବି, ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିଦେବି। ଦେନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ତା ଛଡ଼ା ଯଦି ପସିବଲ୍, ତାହେଲେ ମୁଁ ତମର ଫିଜିକ୍ସ ବି ଆଉ ବାୟୋଲୋଜି ବି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଓକେ, ତ ଚାଲ, ବେଶୀ ଲେଟ୍ କରିବା ନାହିଁ, 5 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଯଦି ବେଶୀ ଲେନ୍ଦି ହେବ, ଦେନ୍ ମୁଁ ଟିକେ ଅଧା କରିଦେବି, ହେଲା। ଏଇ 5 ନମ୍ବର କ୍ୱେଶ୍ଚିନ୍ ବି ସେ ପ୍ରୁଫ୍ରେ ହିଁ ପଚାରିଲା। ମୁଁ ଟ୍ରାଏ କରୁଛି ପୁରା ବେସିକ୍ରୁ ପଢ଼ିବା ପାଇଁ। ଆଉ ଟିକେ ଟିକେ ପ୍ରପର୍ଟି ଦରକାର। ଯଦି ପ୍ରପର୍ଟି ମନେ ନାହିଁ, ତାହେଲେ ଟିକେ ମନେ ପକାଅ। ଫିର୍ ବି ମୁଁ ମନେ ପକେଇଦେବି କେଉଁ ପ୍ରପର୍ଟି କୋଉଠି ଦରକାର। ଓକେ, ତ ଦେଖିନିଅ, ତମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା ଦେଖ। ଏଇ କ୍ୱେଶ୍ଚିନ୍ ବି ସେ ପ୍ରୁଭ୍ ଦ ଫଲୋଇଂ କହିଲା, ହେଲା। ତ ଏଇ ଯୋଉ ତମର 5 ନମ୍ବର କ୍ୱେଶ୍ଚିନ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ପ୍ରୁଭ୍ ଦ ଫଲୋଇଂସ୍। ଏଇଟା ବି ସେ ସେମ୍ ହିଁ କହିଲା। ତମର ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେମିତି ଥିଲା, ଏଇଟା ବି ସେମିତି ହିଁ ଆମକୁ ପ୍ରୁଭ୍ କରିବା ପାଇଁ କହିଲା। ଦେଖ, ତମର ଯୋଉ ଫାଷ୍ଟ ବିଟ୍ ଅଛି, ଫାଷ୍ଟ ବିଟ୍ କ'ଣ କହିଲା ଦେଖ। ବିଟ୍ 1 ହେଲା। ବିଟ୍ 1 କ'ଣ କହିଲା ଦେଖ। କଟ୍ ଇନଭର୍ସ 9 ଅଛି ଆମର କ'ଣ? Cot inverse 9 plus cosec inverse root 41 ଅଛି ଉପରେ, ଆଉ ତଳେ କେତେ ଅଛି? ବାଇ 4 ଅଛି। ବାଇ କେତେ? 4। ୟାକୁ ଆମେ ଦେଖେଇବା ଯେ ଇଏ କେତେ ହବ? ପାଏ ବାଇ 4 ହବ ବୋଲି ଆମେ ଦେଖେଇବା, ହେଲା। ତ ଚିନ୍ତା କରନି, ଆମେ ଆରାମସେ କରିବା। ପାଏ ବାଇ କେତେ ହବ? 4 ହବ। ଏଇଟା ଆମେ ଦେଖେଇବା। ବେଶୀ ନାହିଁ, ହାର୍ଡ ନାହିଁ। ଆମେ ଫାଷ୍ଟ LHS ନେଇଯିବା, ତାପରେ RHS କୁ ଦେଖିଦେବା। ତମେ ଏଠି ଲେଖିବ କ'ଣ? LHS ହେଲା। LHS ରେ କ'ଣ ହବ ଦେଖ। ଆମ ପାଖରେ ଅଛି କ'ଣ? ଅଛି ଆମର କ'ଣ? Cot inverse x 9 ରେ କ'ଣ ଅଛି? Cot inverse 9 ଅଛି plus cosec inverse root over of 41 ଅଛି, ବାଇ ତଳେ ଅଛି କେତେ? 4। ତ ଫାଷ୍ଟ ଆମେ କ'ଣ କରିବା? ଏଇ ଯୋଉ cot inverse ଅଛି, ତାକୁ ଆମେ କ'ଣ କରିବା? ଆଉ ସାଇନ୍ ରେ କନଭର୍ଟ କରିବା। ଆଉ cosec inverse କୁ ଆମେ ସାଇନ୍ ରେ କନଭର୍ଟ କରିପାରିବା, କାହିଁକି ନା ଆମେ ଗୋଟେ ଜାଣିଛୁ କ'ଣ ଯେ sin inverse x ଯାହା, cosec inverse 1 by x ବି ତାହା। ତ ଏଇଟା ଜଷ୍ଟ ଉଲ୍ଟି ଯିବ ଯଦି ଆମେ ସାଇନ୍ ରେ କନଭର୍ଟ କରିବା କହିଲେ। କିନ୍ତୁ ଏଇଠି ଆମର cot inverse 9 ଅଛି, ତାକୁ ଆମେ କ'ଣ କରିବା? ତାକୁ ଆମେ ସାଇନ୍ ରେ କନଭର୍ଟ କରିବା। ଓକେ, ୟାକୁ ଯଦି ଟିକେ କନଭର୍ଟ କରିବା କହିଲେ କ'ଣ ହବ ଦେଖ। ଇଏ ହେଇଯିବ ତମର କ'ଣ? ସେଇ cot inverse 9 ହେଇଯିବ, ପ୍ଲସ୍ ୟାକୁ ଆମେ ଲେଖିପାରିବା କ'ଣ? Sin inverse, ଏ ରୁଟ୍ କୁ ତଳକୁ ଆଣିବା, ମାନେ 4 ବାଇ କେତେ ହେଇଯିବ? ରୁଟ୍ 41 ହେଇଯିବ, ହେଲା। ତ ଏବେ ଆମେ ଇ ଯୋଉ cot inverse ତାକୁ ସାଇନ୍ ରେ କନଭର୍ଟ କରିବା। କିନ୍ତୁ ଏଇଟା କନଭର୍ଟ କରିବା ପାଇଁ ଫାଷ୍ଟ ଆମେ ପିଥାଗୋରାସଙ୍କର ହେଲ୍ପ ନେବା। ମୁଁ ବାର ବାର କହୁଛି, ମନେ ଥିବ ସେଟା ସମସ୍ତଙ୍କର। ତ ଆମେ ତାର ହେଲ୍ପ ନେବା। ତ ତାର ହେଲ୍ପ ଅନୁସାରେ ଆମର କ'ଣ ହଉଛି ଦେଖ। ଇଏ ହଉଛି ଆମର କ'ଣ? ଥିଟା ହେଲା। ଥିଟା ତ ନେବା ନାହିଁ ଏଇଠି ଆମେ। ମନେ କର ଏଇଠି ତମେ କ'ଣ ହେଇଯିବ? ଲେଟ୍ ଏଇ ଯୋଉ cot inverse 9 ଅଛି, ତାକୁ ତମେ କିଛି ଗୋଟେ ନେଇଯାଅ। ମୁଁ ମନେକର ଆଲଫା ନେଇଗଲି। ତ ଏଇଟା ହେଇଗଲା ଆଲଫା। ତ ଏଇଠି ତମେ କଟ୍ କୁ ସେ କାନି ନେଇଯିବେ 9, ହେଲା। ତମେ ସେ କାନି ନେଲେ କ'ଣ ହେଇଯିବ ତମର? ଏ କାନି ତ 9 ରହିବ, ଆଉ ସେ କାନି ହେଇଯିବ ତମର କ'ଣ? Cos ଆଲଫା ହେଇଯିବ। ତାପରେ ବି ଯଦି କରିବ କହିଲେ ଦେଖ, ୟା ତଳେ କିଛି ନାହିଁ ମାନେ କ'ଣ ଅଛି? 1। ଆଉ ତମେ ଜାଣିଛ କଟ୍ ଥିଟାର ମିନିଂଟା କ'ଣ? କଟ୍ ଥିଟାର ମିନିଂ ହେଲା b by p। କ'ଣ? B by p। ତା ମାନେ ଇଏର b ର ଭ୍ୟାଲୁ ଥିବ, ଇଏ p ର ଭ୍ୟାଲୁ ଥିବ। ତମେ ଜାଣିଛ ଇଏ ହେଲା b, ଇଏ ହେଲା p, ଇଏ ହେଲା h। ତ ଆମର ଏବେ h ର ଭ୍ୟାଲୁ କାଢିବାର ଅଛି, କାହିଁକି ନା sin ଥିଟାର ମିନିଂଟା କ'ଣ? ୟାର ମିନିଂ ହେଲା p by h। Okay, ତ ଫାଷ୍ଟ ଆମକୁ h ର ଭ୍ୟାଲୁ କାଢିବାର ଅଛି। ଏଇଠି ତମର ଇଏ ଆସିଲା କେତେ? P ଆସିଲା ତମର, ସରି, ଉପର ବାଲା b ନା, ଉପରେ b ବାଲା ଆସିଲା କେତେ? 9। ଆଉ p ଅଛି କେତେ? 1। ତମେ ଜାଣିଛ କେତେ ହବ ଏଇଟା ତମର? H square meaning ହେଲା କ'ଣ? H square meaning ହେଲା କ'ଣ? P square plus b square। ତ ସେଇ ଅନୁସାରେ p square ମାନେ କ'ଣ? ଏଟା 9, ତ 9 ର ସ୍କୋୟାର ହେଇଗଲା। ତାରେ ପ୍ଲସ୍ ଏଇଟା ହେଇଗଲା 1 ର ସ୍କୋୟାର ମାନେ 1 ହିଁ। ତ ଇଏ ଆସିବ 81, 1 କେତେ? 82। ତ 82 ଆସିବ। ଓକେ, ତ ତମେ କହିପାରିବ ଏଠି ଇଏ ଆସିଲା କେତେ? 82।
ମାନେ h square value 82, କିନ୍ତୁ ଏଇଟା ରୁଟ୍ ଲାଗିବ। ରୁଟ୍ କେତେ ହେଇଯିବ? 80। ଯଦି ଆମେ ସ୍କୋୟାର ରଖିବାନି, ଖାଲି h ଯଦି କାଢ଼ିବା, ରୁଟ୍ 82 ହେଇଯିବ। ତମେ ନିଜେ କାଢ଼ିବ, ହେଲା। ତ ଏବେ ଆମେ କ'ଣ ପାଇଲୁ ଦେଖ। ଯଦି ଆମେ ଏବେ cos ରୁ, ସରି, କଟ୍ ରୁ ଯଦି ଆମେ ସାଇନ୍ କନଭର୍ଟ କରିବା, ତାହେଲେ ଯୋଉ ସାଇନ୍ ଇନଭର୍ସ ଆସିବ, ସରି, ସାଇନ୍ ଆଲଫା ଆସିବ। ସାଇନ୍ ଆଲଫାର ମିନିଂଟା ଏଟା କି ନାଇଁ ରେ? B by h, sorry, p by h। P ମାନେ କେତେ? 1। ତ 1 ବାଇ ହେଇଯିବ କେତେ? ରୁଟ୍ ଓଭର ଅଫ 80। ତ ସେଇ ଅନୁସାରେ ଆମେ ଏଠି ଆଲଫାର ଭ୍ୟାଲୁ କାଢ଼ି ପାରିବା। ତ ଆଲଫାର ଭ୍ୟାଲୁ ଆସିବ କ'ଣ? ସାଇନ୍ ଇନଭର୍ସ ହେଲା, ଏଠି cos ନାହିଁ, କ'ଣ ହେଇଯିବ? ସାଇନ୍ ଇନଭର୍ସ ହେଇଯିବ ଆମର କ'ଣ? 1 by root over of 82। Okay, ତ ଆମେ କାହାର ଭ୍ୟାଲୁ ପାଇଲୁ? ସାଇନ୍ ଇନଭର୍ସର ଭ୍ୟାଲୁ ପାଇଲୁ। ଏବେ ଆମର ଏଇଟା ହେଇଯିବ, ଏଇ ଆଲଫା ଜାଗାରେ ଏଇଟା ପକେଇଦେବ। ଏଇଠି ଆଲଫା ଯାହା କଟ୍ ଇନଭର୍ସ, ୟାକୁ ଆଲଫା ନେଇଛୁ ନା, ଆଲଫାର ଭ୍ୟାଲୁ ଏତିକି ଆସିଲା, ତ ଏଇଆ ଜାଗାରେ ଏତିକି ପକେଇଦେବେ, ହେଲା। ତ ଏଇଟା ହେଇଯିବ ତମର କ'ଣ? Sin inverse 1 by root 82 ଆସିବ, ପ୍ଲସ୍ ସାଇନ୍ ଇନଭର୍ସ ୟାକୁ କନଭର୍ଟ କରିଥିଲା କେତେ? 4 ବାଇ ରୁଟ୍ କେତେ? 41। ତ ଏବେ ଆମେ ଗୋଟେ ପ୍ରପର୍ଟି ଜାଣିଛୁ। ସେ ପ୍ରପର୍ଟି କ'ଣ କହୁଥିଲା? ଏଇଟା କହୁଥିଲା sin inverse x plus sin inverse y ର ମିନିଂ ହେଲା କ'ଣ? Sin inverse root over of, sorry, x into property ଥିଲା, ହେଲା। ଯଦି ମନେ ନାହିଁ ଲେଖ। ରୁଟ୍ ଓଭର ଅଫ କେତେ? 1 ମାଇନସ୍ y square, ମଝିରେ ହବ ପ୍ଲସ୍, ସେମିତି y into ହବ root over of 1 minus x square। ଇଏ ତାର ପ୍ରପର୍ଟି ଥିଲା। ଓକେ, ତ ସେଇ ପ୍ରପର୍ଟି ଅନୁସାରେ ଆମେ ଏଠି ଆପ୍ଲାଏ କରିବା। ଦେଖ, ଏଇ ତମର କ'ଣ ରହିବ? ସାଇନ୍ ଇନଭର୍ସ କୁ ସାଇନ୍ ଇନଭର୍ସ ରହିଲା। ଏବେ x ଜାଗାରେ ଏଇଟା ଅଛି, ତ 1 ବାଇ ରୁଟ୍ କେତେ ଆସିବ? 82 ଇଣ୍ଟୁ ରୁଟ୍ ଓଭର ଅଫ କେତେ ହବ ଏଇଟା? 1 ମାଇନସ୍ y square. Y ବୋଲେ କେତେ? 4 ବାଇ ରୁଟ୍ 48, ସରି, 41 ର ହୋଲ୍ ସ୍କୋୟାର ପ୍ଲସ୍ ଏବେ y equal ଏଇଟା 4 ବାଇ କେତେ? ରୁଟ୍ ହେଲା ତମର 41। ତାପରେ ରୁଟ୍ ଲାଗିବ 1 ମାଇନସ୍ x ର ସ୍କୋୟାର। x ମାନେ ଏଟା କି ନା 1 ବାଇ କେତେ? ରୁଟ୍ ଓଭର ଅଫ 82 ର କ'ଣ ହୋଲ୍ ସ୍କୋୟାର। ଓକେ, ୟାକୁ ଯଦି ଆମେ ଟିକେ ସଲ୍ଭ କରିଦେବା, ଦେଖ କ'ଣ ଆସିବ ତମର। ଏଇଠି ତ ଆସିବ କ'ଣ? ସାଇନ୍ ଇନଭର୍ସ ହେଲା। ଏଇଠି ଆମର କେତେ ଅଛି? 1 ବାଇ ଅଛି ତମର କେତେ? ରୁଟ୍ ଓଭର ଅଫ 82 ଅଛି। ରୁଟ୍ ହେଇଯିବ। ଦେଖ, ତମେ ଯଦି ଏଇଟା ସ୍କୋୟାରକୁ ଯଦି ରୁଟ୍ କାଟିବ, ତାହେଲେ ଖାଲି 41 ରହିବ। ସେଇ 41 କୁ 1 ଗୁଣିଲେ ଏତିକି ଆସିବ? 41 ଆସିବ। ମାଇନସ୍ 4 ସ୍କୋୟାର ହେଲେ ଇଏ ସ୍କୋୟାରଟା ଉପରେ ବି ହେବ, ସ୍କୋୟାରଟା ତଳେ ହେବ। 4 ସ୍କୋୟାର ହେଲେ କେତେ? 16। ଠିକ୍ ସେମିତି ତଳେ ବି ଗୋଟେ ରୁଟ୍ ଲାଗିବ, ହେଲା। ଆରେ ଏଇ ସ୍କୋୟାର ରୁଟ୍ ସିନା କ୍ୟାନସଲ ହେଲା, କିନ୍ତୁ ଏ ଯୋଉ ବଡ଼ ରୁଟ୍ ତା ତଳେ ଲାଗିବ। ତ ଏଇଟା ହେଇଗଲା 41 ରୁଟ୍, ମଝିରେ ପ୍ଲସ୍ ଅଛି। 4 ବାଇ କେତେ ଅଛି? ରୁଟ୍ ଓଭର ଅଫ 82 ନାଇଁ, କେତେ ଅଛି? 41 ଅଛି। ଓହୋ ହୋ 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 ହୋ, 41 ଅଛି। ଏବେ ଧ୍ୟାନ ଦିଅ, ଏଇଟା ବି ଏଇଟା କ୍ୟାନସଲ ହେଇଯିବ, କିନ୍ତୁ ଏଠି 81 ରହିବ, ସରି, 82 ରହିବ, 1 ଗୁଣିବ, ହେଲା। ତ ଇଏ ହେଲା 82 ମାଇନସ୍ 1, ତଳେ କିନ୍ତୁ ରୁଟ୍ 82 ହବ। କ'ଣ ପାଇଁ ରୁଟ୍ ହବ? କାହିଁକି ନା ଏ ସ୍କୋୟାର ରୁଟ୍ ସିନା କ୍ୟାନସଲ ହବ, କିନ୍ତୁ ଏଇଟା ତଳ ବଡ଼ ରୁଟ୍ଟା ୟା ସାଙ୍ଗେ ଲାଗିଯିବ। ଏବେ ତମେ ଯଦି ଲେଖିବ କହିଲେ କ'ଣ ଆସିବ ଦେଖ, sin inverse 1 by root over of 82 into, ଏବେ ଦେଖ, 41 ଯଦି 16 ଗଲା, 41 ଯଦି 16 ଗଲା, ତାହେଲେ ତମର କେତେ ରହୁଛି ଏଟା? ମାଇନସ୍ ଯଦି କରିବ କହିଲେ 11 କହିଲେ 25 ରହିବ। କେତେ ରହିବ? 25। 25ର ରୁଟ୍ ଏଇଠି 25 ରହିବ, ହେଲା। ଏଠି କେତେ ରହିବ? 25। 25ର ରୁଟ୍ କେତେ? 5। ମୁଁ ଟିକେ ସିଧା କରିଦେଲି, ହେଲା। ତମର ରୁଟ୍ କେତେ ଅଛି? 41 ଅଛି। ପ୍ଲସ୍ ଏଇଟା ବି ସେମିତି ଦେଖ, 4 ତ 4 ରହିଲା, 82ରେ 1 ଗଲେ 81, 81ର ରୁଟ୍ କେତେ? 9। ବାଇ ତଳେ କେତେ ଅଛି? ଏଇଠି ଅଛି 41ର ରୁଟ୍, ଆଉ ଏଇଠି ଅଛି 82ର ରୁଟ୍। ଓକେ, ତ ଏବେ ତମେ ନିଜେ କହିପାରିବ ଆରାମସେ। ତ ଇଏ ହେଇଗଲା ତମର କ'ଣ? ସାଇନ୍ ଇନଭର୍ସ। ଉପରେ ଦେଖ, ଇଏ 5, ଇଏ 4 9 କେତେ? 36। 36 ହେଇଯିବ, ହେଲା। 36, 4 9 36, 36ରେ 5 ମିଶିଲେ କେତେ ହେଇଯିବ? 41 ହେଇଯିବ। କେତେ ହେଇଯିବ? 41। ତମେ ଏଠି କ'ଣ କରିବ ଦେଖ, ଉପରେ ହେଇଗଲା 41, ତଳେ ହେଇଗଲା root over of 82 into root over of କେତେ? 41। ଏବେ ଧ୍ୟାନ ଦିଅ, ତମେ ଯଦି ଏଇଟା ଯଦି କରିବ କହିଲେ କ'ଣ ହବ? ସାଇନ୍ ଇନଭର୍ସ ଏଇ 41, ଏଇ ରୁଟ୍ଟା ଉପରକୁ ଯଦି ନେବ କହିଲେ ଦେଖ, ଉପରେ ହେଇଯିବ 41, ହଁ, 41 ହେଇଯିବ, ଇଣ୍ଟୁ ରୁଟ୍ ହେଇଯିବ 41। ତଳେ ବି ସେମିତି ଦେଖ, ତଳେ ଯାହା ଅଛି ୟା ସହିତ ଗୋଟେ ମଲ୍ଟିପ୍ଲାଏ କରିବ, ହେଲା। ତ ଏଇଠି ଅଛି ରୁଟ୍ 82 ଅଛି, ଇଣ୍ଟୁ ଆଗରୁ ଥିଲା 41 ରୁଟ୍, ତମେ ଆଉ ଗୋଟେ ଇଣ୍ଟୁ କରିବ କ'ଣ? 41। ଏବେ ଦେଖ କ'ଣ ହେଇଯିବ ତମର?
ମୁଁ ଏଇଠି ସଲ୍ଭ କରିଦେଉଥିଲି। ଇଏ ହେଇଗଲା ସାଇନ୍ ଇନଭର୍ସ, ଉପରେ ଦେଖ 41 ଅଛି, ଇଣ୍ଟୁ ରୁଟ୍ କେତେ ଅଛି ତମର? 41। ତାପରେ ତଳେ ଅଛି 82ର ରୁଟ୍ ରହିଲା। ତାପରେ ଦେଖ, ଇଣ୍ଟୁ ତଳେ ଦେଖ, ଏଟା ଦୁଇଟା ଦୁଇଟା ହେଇକି, ଆରେ ଏଇଟା ଯାହା ଏଇଟା ଯାହା ହେଲା, ଟିକେ ଲିଭିଗଲା ଏଇଟା। ତ ସେମ୍ ସେମ୍ ଜିନିଷ ହେଲା, ଏଟା ଖାଲି 41 ହବ। ତ 41 41 କ୍ୟାନସଲ୍ ହେଇଯିବ। ତ ସାଇନ୍ ଇନଭର୍ସ କେତେ ରହିବ ତମର? ଉପରେ ରୁଟ୍ ଅଛି, ତଳେ ରୁଟ୍ ଅଛି, ତାମାନେ ବଡ଼ ରୁଟ୍ ଲେଖିକି ତମେ ଲେଖିପାରିବ 41 ବାଇ କେତେ? 81। ଯଦି ଏଇଟା ତମେ ସଲ୍ଭ କରିବ କହିଲେ ଦେଖ, ୟାର ଯଦି ୟା ସାଙ୍ଗରେ ଯଦି ଦୁଇ ଗୁଣିବ ତାହେଲେ ଏଇଟା ଆସିବ, ତମେ ଜାଣିଥିବ ହେଲା। 41 41 ମିଶାଉନ, ତମର ଏତିକି ଆସିବ। ଓ ସରି, ଏଠି 82 ଥିଲା ନାଇଁ କି? 82। ତ ତମେ ଯଦି ଏତିକି ଏତିକି ମିଶେଇବ, 41 41 200 ମିଶେଇବ, ଏତିକି ଆସିବ। ତ ତମର ଦେଖ, ଏଇଟାକୁ ଏଇଟା କାଟିବ କହିଲେ ଉପରେ 1 ଆସିବ, ତଳେ ଆସିବ ରୁଟ୍ 2। ଉପରେ ବି 1 ଆସିବ, 1 ରୁଟ୍ ମାନେ 1 ଆକା, କିନ୍ତୁ ତଳେ 2 ଆସିବ, 2 ର ରୁଟ୍ ହେଲା ରୁଟ୍ 2। ଏବେ ତମର sin inverse 1 by root 2 ର ମିନିଂଟା କ'ଣ? କୋଉ ଏଙ୍ଗେଲରେ 1 ବାଇ ରୁଟ୍ 2 ଆସୁଛି, ତମେ ସିଧା କହିପାରିବ କେତେ? ପାଇ ବାଇ 4। ଇଏ ଆସିବ ତମର କ'ଣ? RHS ପ୍ରୁଭଡ। ଓକେ, ତ ନୋଟ୍ କରିଦିଅ। ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର ଓକେ ଫାର୍ଷ୍ଟଟା। ତ ନୋଟ୍ କରିଦିଅ, ବେଶୀ ହାର୍ଡ ନାହିଁ, କିନ୍ତୁ ମୁଁ ଚାହୁଁଛି ତମମାନେ ଡିଟେଲ ବୁଝ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ମୁଁ ଚାହୁଁଛି ତମମାନେ ସମସ୍ତେ ଡିଟେଲ ବୁଝ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଯାକରେ ପ୍ରାୟ ଆସୁଥାଉଛି, ଆଉ ନହେଲେ 4 ମାର୍କ କ୍ୱେଶ୍ଚିନ୍ ଆସିବ। ତ ମୁଁ ଲିଭେଇ ଦେଲି, ଦେଖ। ଅଳ୍ପ କରିବା କିନ୍ତୁ ଭଲରେ କରିବା, ଯେମିତି ତମମାନେ ସବୁଠୁ ଭଲରେ ବୁଝିପାରିବ ହେଲା। ଆଉ ହଠାତ୍ ଶୀଘ୍ର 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 କରି କିଛି ଲାଭ ନାହିଁ, ଆଉ ତମ ମୁଣ୍ଡରେ କିଛି ପଶିବ ନାହିଁ। ଆଉ ଧୀରେ ଧୀରେ କରିବା, କାହିଁକି ହେଲା, କ'ଣ ପାଇଁ ହେଲା, ଡିଟେଲ ବୁଝିବା ପାଇଁ ଟ୍ରାଏ କର, ପ୍ରାକ୍ଟିସ୍ କର। ତମେ ଯଦି ବାର ବାର ପ୍ରାକ୍ଟିସ୍ କରିବ କହିଲେ ନିଶ୍ଚିତ ଭାବରେ ହେଇଯିବ। ତ ଦେଖିଦିଅ, ତମର ଯେଉଁ ବିଟ୍ ନମ୍ବର 2 ଅଛି, ବିଟ୍ ନମ୍ବର 2 କ'ଣ କଲା ଦେଖ। ସେ ଦେଇଛି କ'ଣ ତମର ସାଇନ୍ ଇନଭର୍ସ 4 ବାଇ 4 ଦେଇଛି, ସରି, ସାଇନ୍ ଇନଭର୍ସ 4 ବାଇ କେତେ ଦେଇଛି? 5 ପ୍ଲସ୍ ଆଉ କ'ଣ ଦେଇଛି ଦେଖ, 2 into 2 into tan inverse 1 by 3 ଦେଇଛି। ଆକୁ ଆମେ ଦେଖିବା ପାଇ ବାଇ କେତେ। ତ ଧ୍ୟାନ ଦିଅ, ଏଇଟା ବି ବହୁତ ଇଜି ରହି, ବେଶୀ କିଛି ହାର୍ଡ ନାହିଁ। ତ ଦେଖିଦିଅ, ଏଠି ଆମେ କ'ଣ କରିବା? ଫାଷ୍ଟ ଆମେ କ'ଣ କରିବା? ଏଇଟା ଫର୍ମୁଲା ପିଟେଇବା, କାହିଁକି ନା ଆମେ ଗୋଟେ ଫର୍ମୁଲା ଜାଣିଛୁ କ'ଣ? 2 tan x ର ମିନିଂଟା ହେଲା, ସରି, tan inverse x ର ମିନିଂଟା ହେଲା କ'ଣ? Tan inverse ଉପରେ ହେଇଯିବ 2 ଇଣ୍ଟୁ x, ତଳେ ହେଇଯିବ 1 ମାଇନସ୍ କ'ଣ? X square. ଏଇ ପ୍ରପର୍ଟି ଅନୁସାରେ ଆମେ ଏଟାକୁ ଚେଞ୍ଜ କରିବା। ଫାଷ୍ଟ ତମେ କ'ଣ ଲେଖିବ? LHS। LHS ରେ କ'ଣ ଅଛି ତମର? ସାଇନ୍ ଇନଭର୍ସ ଅଛି, 4 ବାଇ 5 ଅଛି, ପ୍ଲସ୍ 2 ଇଣ୍ଟୁ tan inverse ଅଛି କେତେ ତମର? 1 ବାଇ 3। ତ ଏବେ ତମେ ଏଇଟାକୁ ଚେଞ୍ଜ କରିବ, ତ ଇଏ ହେଇଯିବ ତମର ସାଇନ୍ ଇନଭର୍ସ 4 ବାଇ 5 ହେଇଯିବ, ପ୍ଲସ୍ tan inverse, ଦେଖ 2 କୁ 2 ରହିଲା, କିନ୍ତୁ x ଜାଗାରେ ଏବେ 1 ବାଇ 3 ଅଛି, ତ 1 ବାଇ 3 କୁ ଇଣ୍ଟୁ କରିବ, ତଳେ ବି 1 minus x square, x square ମାନେ କ'ଣ? 1 ବାଇ 3 ର ହୋଲ୍ ସ୍କୋୟାର କରିଦେବ। ଓକେ, ଟିକେ ସଲ୍ଭ କରିଦିଅ। ତ ଇଏ ଆସିବ ସାଇନ୍ ଇନଭର୍ସ 4 ବାଇ 5 ଆସିବ, ପ୍ଲସ୍ ଇଏ ଆସିବ କ'ଣ? tan inverse, ଇଏ ଦେଖ ଉପରେ ଆସିଲା 2 ବାଇ 3 ଇଣ୍ଟୁ, ଦେଖ 3 ତିରିକି 9, 9, 9କୁ 1ରେ ଗୁଣିବ, 9 କେତେ ଗୁଣିବ? 1ରେ ଗୁଣିବ ହେଲା। ଆଉ ଦେଖ, ଇଏ ଉଲ୍ଟିବ, ଉଲ୍ଟିବ, ଏଇଟା ଭଗ୍ନାଂଶ ହିସାବ କଲେ ଉଲ୍ଟିବ, ତ 9ଟା ଉପରକୁ ପଳେଇଯିବ, କିନ୍ତୁ ତଳେ ହେଇଯିବ 3 3 1, ସରି, ବୁଝ ଭଲରେ, ଏ ସ୍କୋୟାରଟା ଫିଟେଇଲେ କରି 3 ତିରିକି 9 ହବ। ଇଏ ସେଇ 9ଟା ୟା ସହିତ ଗୁଣି ହବ କି ନାହିଁ? ତ ଏଇଟା ଉପରେ ରହିଗଲା, କିନ୍ତୁ ଉପରେ ଗୋଟେ ତଳେ ଗୋଟେ ରହିଲେ ଉଲ୍ଟିବ କି ନାହିଁ? ତ ତଳ ବାଲା ଉପରକୁ ପଳେଇବ, ତଳେ କିଏ ଅଛି? 3 ଅଛି, 3 ସ୍କୋୟାର 9, ତ 9ଟା ଉପରକୁ ଯିବ, କିନ୍ତୁ ତଳେ ଯିବ 9 1 9 ମାଇନସ୍ ଏଇଟା ଆସିବ ତମର କ'ଣ? 1 ହେଲା। ତମେ ନିଜେ ବି କରିପାରିବ, ବେଶୀ କିଛି ହାର୍ଡ ନାହିଁ। ଏବେ ଏ 3 1 3, 3 3 କେତେ ଆସିବ? 9। ତ ଏବେ ତମର ଆସିଲେ କ'ଣ? ସାଇନ୍ ଇନଭର୍ସ 4 ବାଇ 5 ଆସିଲା, ପ୍ଲସ୍ ଇଏ ଆସିଲା କ'ଣ? tan inverse, ଦେଖ ଏଇଠି ଅଛି 2, ଆଉ ତଳେ ଦେଖ ଇଏ ଆସିବ କେତେ? 8। ତ ଏଇଟା ବି ସଲ୍ଭ କଲେ ଆହୁରି ମଜା ଲାଗିବ। ତମର ସାଇନ୍ ଇନଭର୍ସ 4 ବାଇ 5 ଆସିବ, ପ୍ଲସ୍ ଇଏ ଆସିବ tan inverse 2 1 2, 2 ଚଉ କେତେ? 8, 1 ବାଇ କେତେ ଆସିବ? 4 ଆସିବ। ଓକେ, ଆଉ ଯଦି ଟିକେ ଟିକେ ଭୁଲ ହେଲେ କରେ ଗଲା। ସରି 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 ସରି, ଏଇଠି ଆଉ ଗୋଟେ 3 ଅଛି ନା, ତ ସେ 3 ମୁଁ ଭୁଲିଗଲି। ଦେଖୁଛ, ଏଇଠି ଗୋଟେ 3 ଅଛି ନା, ଏଇ 3ଟା ରହିଗଲା, ଏଠି 3। ତ ସେ ଅନୁସାରେ tan inverse କେତେ ଆସିବ? 3 ବାଇ 4। ଏବେ ଆମେ ୟାକୁ ଏକ ତ ସାଇନ୍ରେ କନଭର୍ଟ କରିବ, ଏକ ତ କସ୍ରେ କନଭର୍ଟ କରିବ। ସାଇନ୍ରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ କସ୍ରେ କରିବି। କ'ଣ ପାଇଁ କସ୍ରେ କରିବି, ତମେ ଟିକେ ସମୟ ପରେ ଜାଣିବ ହେଲା। ତ ଏବେ ଆମେ କ'ଣ କରିବା? ଏକୁ ସାଇନ୍ରେ କନଭର୍ଟ କରିବା। ସିଧା ତ ଫର୍ମୁଲା ନାହିଁ, ତ ଆମେ ଏଠି ପିଥାଗୋରାସଙ୍କ ହେଲ୍ପ ନେବା। ତ ଲେଖିବ କ'ଣ? ଲେଟ୍ tan inverse 3 by 4 କୁ ତମେ କ'ଣ ନେବ? ଆଲଫା। ତ ଇଏ ସେখানে ଗଲେ ଇଣ୍ଟୁ ହେଇଯିବ, ତ 3 ବାଇ 4 ଇକ୍ୱାଲ୍ କ'ଣ ହେଇଯିବ? 10 ଆଲଫା ହେଇଯିବ। ତ ତମେ ସେଇ ଫର୍ମୁଲା ପୁଣି ଥରେ ପକେଇଦେବ। ଇଏ ହେଲା ଥିଟା, ଇଏ ହେଲା ପି, ଇଏ ହେଲା ପି, ଇଏ ହେଲା କ'ଣ? ଏଚ୍। ତ 10 ର ମିନିଂଟା କ'ଣ? 10 ର ମିନିଂଟା ହେଲା, 10 ଥିଟା ମିନିଂଟା ହେଲା କ'ଣ? P Bai B। ତ ଏଠି ପି ର ଭ୍ୟାଲୁ କେତେ ଦେଇଛି? 3 ଦେଇଛି। ଆଉ ବି ର ଭ୍ୟାଲୁ କେତେ ଦେଇଛି? 4 ଦେଇଛି। ତ ଏ ଦୁଇଟାକୁ ମିଶେଇଲେ କି ଏଇଟା ହବ, ହେଲା। ତମେ ଜାଣିଛ ଏଚ୍ ସ୍କୋୟାର ମିନିଂଟା କ'ଣ? ପି ସ୍କୋୟାର ପ୍ଲସ୍ କ'ଣ? ବି ସ୍କୋୟାର। ତ h square equal to p square ମାନେ କ'ଣ? ଏଇଟା କି ନା 3 ତିରିକି 9, 9ର ସ୍କୋୟାର, 4 ସ୍କୋୟାର ମାନେ କେତେ? 16। ତ ଏବେ ଏଚ୍ ସ୍କୋୟାର ଇକ୍ୱାଲ ଟୁ ଏଇଟା ଆସିବ 25। ତ ଏଚ୍ ର ଭ୍ୟାଲୁ ଆସିବ ରୁଟ୍ ହେଇଯିବ, 25ର ରୁଟ୍ ମାନେ କେତେ ହେଇଯିବ? 5। ତମେ ଏଇଠି ତମେ କ'ଣ ପାଇଲ? ୟାର ଭ୍ୟାଲୁ କେତେ ପାଇଲ? 5 ପାଇଲ। ତ ସେଇ ଅନୁସାରେ ତମେ ୟାକୁ କସ୍ରେ କନଭର୍ଟ କରିବ। କ'ଣ କରିବ? କସ୍ରେ କନଭର୍ଟ କରିବ। ତ ତମର ଆସିଯିବ ଏଠି କ'ଣ? କସ୍ ଆଲଫା ଇକ୍ୱାଲ ଆସିବ କ'ଣ? ତମେ ଜାଣିଛ କସ୍ ଆଲଫାର ମିନିଂ ହେଲା ବି ବାଇ ଏଚ୍, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ। ତ ବି ମାନେ କ'ଣ? ବି ମାନେ କ'ଣ? ବି ମାନେ 4, ଏ ଆସିଲା 4। ସେମିତି ଏଚ୍ ମାନେ କ'ଣ? ଏଚ୍ ମାନେ ଆସିଲା 5। ତ ତମେ କସ୍ ଆଲଫାର ଭ୍ୟାଲୁ ପାଇଲ କେତେ? 4 ବାଇ 5। କିନ୍ତୁ ଯଦି ମୁଁ ଆଲଫା ଖାଲି କହିଲି, ତାହେଲେ ଇଏ ଗଲା କସ୍ ଇନଭର୍ସ 4 ବାଇ କେତେ ଆସିବ? 5 ଆସିବ। ବୁଝିଲା? ମିଷ୍ଟେକ୍ କରିବ ନାହିଁ, ଶିଖ, ଆରାମସେ କର, କୁଲ ମାଇଣ୍ଡ କର। ଯଦି ବୁଝିଲ ନାହିଁ, ଦେନ୍ ମୋତେ ପଚାରି ପାରିବ। ଓକେ, ଏବେ ଦେଖ, ଏଇ ଯୋଉ 10 ବାଲାକୁ ତମେ ଏଇଟା ଲେଖିପାରିବ ଏବେ, କାହିଁକି ନା 10କୁ ଏଇଟା ଆଲଫା ନେଇଥିଲ, ଆଲଫାର ପୁଣି ଆଉ ଗୋଟେ ଆସିଲା, ତ ଏଇ ଦୁଇଟା ଅଟୋମେଟିକାଲି ସେମ୍ ହେଇଯିବେ। ତ ତମର ଏଇଟା ଆସିଲା ଦେଖ, sin inverse 4 by 5 plus ଏଇଆ ଜାଗାରେ ଏତିକି ପକେଇବ, ତ ଆସିଲା କ'ଣ? Cos inverse 4 by 5। ତମେ ଗୋଟେ ପ୍ରପର୍ଟି ଜାଣିଛ କ'ଣ ଯେ sin inverse x plus cos inverse x is always equal to କେତେ? Pi by 2। ତ ତମେ ଏବେ କହିପାରିବ ଯେ ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ଇଏ x ଜାଗାରେ ଅଛି କି ନା? ସେମ୍ ସେମ୍ ଜିନିଷ ଥିବା ଦରକାର। ତ ଆସିବ କେତେ? ପାଇ ବାଇ 2। ଇଏ ଆସିଲା କ'ଣ? RHS। ତ ତମେ ଲେଖିଦେବ କ'ଣ? ପ୍ରୁଫ୍। ଓକେ, ତ ଆରାମସେ କରିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ଦେନ୍ କହିବ ମୋତେ, ହେଲା, ସାର୍ ଏଠି ପ୍ରୋବ୍ଲେମ୍ ହେଲା, ନହେଲେ ଭାଇ ଏଠି ପ୍ରୋବ୍ଲେମ୍ ହେଲା, କହିବ। ଆରାମସେ କର, ଫୁଲ୍ ମାଇଣ୍ଡରେ କର। ନୋଟ୍ କରିଦିଅ ଏଟା, ନୋଟ୍ କରିଦିଅ, ମୁଁ ଏଇଟା ଲିଖି ଦେଉଛି, ହେଲା। तेरे संग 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 जीना है, तेरू अपना। ଦେଖିବ, ତମର ଯୋଉ 3 ନମ୍ବର ବିଟା ଅଛି, ସେ କ'ଣ କଲା? ହେଲେ ଏଇଟା ଟିକେ ବେଶୀ ବଡ଼ ବଡ଼ ସଂଖ୍ୟା ଅଛି, ତ ମୁଁ ଏଇଟା ଅଲରେଡ଼ି କରିଦେଇଛି, ମାନେ ସଂଖ୍ୟା କାଲକୁଲେଟ୍ କରିଛି, କିନ୍ତୁ ତମେ ନିଜେ କରିବ, କାହିଁକି ନା ତମେ ନିଜେ ଏକ୍ଜାମରେ ଦେବ। ଆଉ ଏଇଟା ଲଙ୍ଗ କ୍ୱେଶ୍ଚିନ୍ରେ ଆସୁଛି, ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ତ ଦୟାକରି ଟିକେ ଭଲରେ ଦେଖ କ'ଣ କହିଲା। ଦେଖ, ଇଏ କହିଲା 4 tan inverse 1 by 5 କହିଲା, ମାଇନସ୍ ଟେନ୍ ଇନଭର୍ସ ଏଠି ଦେଇଛି ଆମର କେତେ? 1 ବାଇ 17 ଦେଇଛି, 1 ବାଇ କେତେ, ସରି, 70 ଦେଇଛି, ପ୍ଲସ୍ ଇଏ ଦେଲା କ'ଣ? Tan inverse 1 by 99 ଦେଇଛି। ଇକ୍ୱାଲ୍ ଆମେ ଦେଖେଇବା ପାଇ ବାଇ କେତେ ଦେଖେଇବା? ପାଇ ବାଇ 4। ଏଇଟା ଆମେ ଦେଖେଇବା। ତ ଧ୍ୟାନ ଦିଅ, ସେଇଭଳିଆ କ୍ୱେଶ୍ଚିନ୍ ହିଁ। ଆଉ ଏବେ ଆମେ LHS ନେବା, ତାପରେ RHS ଦେଖେଇଦେବା। ଦେଖ, LHS, LHS ରେ କ'ଣ ଅଛି ଦେଖ। ଏଇଟାକୁ ଆମେ ଲେଖିପାରିବା 2 into 2 tan inverse 1 by କେତେ? 5। ଟିକେ ମିଷ୍ଟେକ୍ କଲେ ଭୟଙ୍କର ମିଷ୍ଟେକ୍ ହେଇଯିବ। ଏଇଟା ଏକ୍ସଚେଞ୍ଜ କରିପାରିବା। ତ ପ୍ଲସ୍ ଏখানে ହେଇଯିବ tan inverse 1 by 99 minus ହେଇଯିବ କେତେ? Tan inverse 1 by 70। Okay, ଆମେ ଗୋଟେ ପ୍ରପର୍ଟି ଜାଣିଛୁ। କ'ଣ ପ୍ରପର୍ଟି ଜାଣିଛୁ ଆମେ? ଏଇଟା ଜାଣିଛୁ ଯେ tan inverse x minus ଯଦି tan inverse ଯଦି y ପଚରାଯାଏ, ତାହେଲେ ଆମେ ଲେଖିବା କ'ଣ? Tan inverse ହେଲା, ଇଏ ଉପରେ ହେଇଯିବ x minus y, ତଳେ ହେଇଯିବ 1 ପ୍ଲସ୍ x into କ'ଣ? Y। ଏଇ ପ୍ରପର୍ଟି ଆମେ ଜାଣିଛୁ, ତ ସେଇ ପ୍ରପର୍ଟି ଆମେ ଏଇଠି ୟୁଜ୍ କରିବା। ନହେଲେ ଏଇଟା ବି ତମେ ଜାଣିଛ କ'ଣ ଯେ x into, sorry, 2 into tan inverse x equal to ଇଏ ଆସୁଛି କ'ଣ? Tan inverse ଆସୁଛି 2x by 1 minus କ'ଣ ଆସୁଛି? X square। ତ ଏଇଟା ମଧ୍ୟ ଆମେ ଜାଣିଛୁ। ତ ଏବେ ଦେଖ, ସେଇ ପ୍ରପର୍ଟି ଆମେ ଏଠି ପକେଇବା। ତ ଇଏ 2 ବାହାରେ ରହିଲା, ଆଉ ୟା ଜାଗାରେ ଦେଖ tan inverse ରହିବ, କିନ୍ତୁ 2 ଇଣ୍ଟୁ ଫାଷ୍ଟ x ହବ, x ଜାଗାରେ ବି କେତେ ଅଛି? 1 ବାଇ 5 ଅଛି, ହେଲା। ତଳେ ବି ସେମିତି 1 ମାଇନସ୍ 1 ବାଇ 5 ର ହୋଲ୍ ସ୍କୋୟାର କରିବ, ପ୍ଲସ୍ ଏଇଟା ବି ସେମିତି tan x minus tan y ଭଲ ଫର୍ମୁଲା ପକେଇବା। ତ tan ଉପରେ ହେଇଯିବ x minus y ମାନେ 1 by 99 minus 1 by କେତେ? 70। ଇଏ ତ ଉପରେ ହେଇଗଲା, ସେମିତି ତଳେ 1 ପ୍ଲସ୍ କେତେ? 1 by 99 into 1 by କେତେ ଆସିବ? 70। ତ ଇଏ ହେଲା ତମର କ'ଣ? ତଳ ବାଲା। ଏବେ ଟିକେ ସଲ୍ଭ କରିଦେବା। ଦେଖ, ଇଏ ଆସିବ 2 ଆସିବ tan inverse, ଦେଖ ଏଟା 2 1 2, ତ 2 ବାଇ କେତେ ଆସିବ? 5। ଆଉ ଦେଖ ତଳେ ମୁଁ ଏଇଟା ଟିକେ ସିଧା କରିଦେଉଛି। ଦେଖ, ଇଣ୍ଟୁ କରିବ ହେଲା, ଇଏ 5 ପଞ୍ଚା 25 ହେବ, 25 ହେବ। ଆଉ ସେ ତଳ ବାଲା 25 ଉପରକୁ ଯିବ, ତମେ ଜାଣିଛ। ଉପରେ 25 ହେଇଗଲା, ତଳେ ସେମିତି 5 ପଞ୍ଚା 25, 25ରୁ ଗଲେ କେତେ ଆସିବ? ଏଇଟା 24 ଆସିବ। ପ୍ଲସ୍ ଏଇଟା ଟିକେ ଫିଟେଇ ଦେବ, ଟେନ୍ ଇନଭର୍ସ। ଏଇଟା ଦୁଇଟା ଯଦି ଗୁଣିବ କହିଲେ କେତେ ଆସୁଛି ରେ ତମର? ମୁଁ କାଲକୁଲେଟ୍ କରିଦେଇଛି ହେଲା, ତମେ ନିଜେ କରିବଟା। 6930 ଆସୁଛି। ତମେ ନିଜେ କରିବ, ନିଜେ ଗୁଣିବ ଏଇଟା ଏକ୍ସଟ୍ରା ହେଲା, କାହିଁକି ନା ଏତେ ଜିନିଷ ଗୁଣି ଗୁଣି କଲାବେଳେ। ହଁ, ଦେଖିଦିଅ, ଏବେ ଆମର ଏଇଟା କ୍ରସ୍ ଗୁଣି ହେବ। 70କୁ ଏକରେ ଗୁଣିଲେ ଇଏ ଆସିଲା 70, ମାଇନସ୍ 99କୁ ଗୁଣିବ, ଇଏ ଆସିବ 99, ସରି, 1କୁ ଗୁଣିଲେ ହେଲା। ଏବେ ଧ୍ୟାନ ଦିଅ, ବାଇ ହେବ 1 ପ୍ଲସ୍ ଏଇଟା ଗୁଣିଲେ ସେ ସେମ୍ ହିଁ ହେଲା 1। ଏବେ ଦେଖ, ୟାକୁ ଯଦି ଗୁଣିବା ତାହେଲେ ଏତିକି ଆସିବ। ସେଇଟାକୁ ପୁଣି 1ରେ ଗୁଣିବା ତ ଆସିବ 6930, ମଝିରେ ପ୍ଲସ୍ ଅଛି ତ ପ୍ଲସ୍ 1 ହେବ, ତଳେ ନିଜେ ହେବ, କେତେ ହେବ? 6900 କେତେ? 30। ଓକେ, ତଳ ବାଲା ତଳ ବାଲା କ୍ୟାନସଲ୍ ହେବ, ତମେ ସମସ୍ତେ ଜାଣିଛ। ତ ଏବେ ଏଇଟା ଟିକେ ସଲ୍ଭ କରିଦେ। ଦେଖ, 5 1 5, 5 ପଞ୍ଚା 25, 2 1 2, ଇଏ ଆସିବ କେତେ? 12। ତ ଇଏ ଆସିଲା 2 ଟେନ୍ ଇନଭର୍ସ, ଉପରେ ଆସିବ 5 ବାଇ 12, ପ୍ଲସ୍ ପ୍ଲସ୍ ଏଇଟା ଆସିଲା କ'ଣ? ଟେନ୍ ଇନଭର୍ସ। ଦେଖ, ଇଏ ଆସିବ ମାଇନସ୍ 29 ଆସିବ ବାଇ, ତମେ ଏଇଟା ଯଦି ମିଶେଇବ କହିଲେ ଦେଖ, ଏଇଟା ଅଲରେଡ଼ି କାଟି ସାରିଲାଣି, ଏଇଟା କେତେ ହେବ? 2000, ସରି, 6931 ଆସିବ। ଆଉ ତମେ ଗୋଟେ ପ୍ରପର୍ଟି ଜାଣିଛ କ'ଣ? ଯଦି ମାଇନସ୍ ଥିଟା ଆସିବ, ମାଇନସ୍ ଥିଟା ଗଲା ତ ଆମେ ଲେଖିପାରିବା କ'ଣ? Minus of tan inverse theta. ଏଇଟା ଆମର ଫାଷ୍ଟ ପ୍ରପର୍ଟି ଥିଲା, ତ ଭୁଲାଭୁଲି କରିବ ନାହିଁ। ଏବେ ଧ୍ୟାନ ଦିଅ, ଏଇଟା ପୁଣି ସେଇ ଏଗେନ୍ ସେଇ ଫର୍ମୁଲା ଭଳିଆ ହେଇଗଲା, 2 ଇଣ୍ଟୁ ଟେନ୍ ଇନଭର୍ସ ଏକ୍ସ ଭଳିଆ ହିଁ। ତ ସେଇ ପ୍ରପର୍ଟି ପୁନର୍ବାର ପକେଇବା। ତ ଦେଖ, ଏଠି ଆସିବ କ'ଣ? ଟେନ୍ ଇନଭର୍ସ, ଏବେ 2 ଏକ୍ସ ଜାଗାରେ ଏଇଟା ଅଛି, ତ 5 ବାଇ କେତେ ଆସିବ? 12। ତଳେ ବି 1 ମାଇନସ୍ 5 ବାଇ 12 ର ହୋଲ୍ ସ୍କୋୟାର। ଓକେ, ତ ଦେଖ, ଏବେ ଆମେ କରିବା ଏଠି ପ୍ଲସ୍ ଏଇଟା। ଏବେ ଦେଖ, ଏଇଟା ମାଇନସ୍ ଥିଟା ଅଛି ନା, ମାଇନସ୍ ବାହାରକୁ ଆସିବ, ତ ମାଇନସ୍ ଇଏ ଆସିବ କ'ଣ? Tan inverse 29 by 6300, sorry, 931। ତ ଦେଖ, ଏବେ ଏଇଟା ଟିକେ ସଲ୍ଭ କରିଦେବ। 2 1 2, 2 6 କେତେ? 12। ତାପରେ ଦେଖ, ଟିକେ ସଲ୍ଭ କରିବ ହେଲା, ବିଜାର କରି ବିଜାର ହବ ନାହିଁ। ତେବେ ତମେ ଯଦି ସଲ୍ଭ କରିବ ତାହେଲେ ଦେଖ, ଏଇଟା କେତେ ଆସିବ। ମୁଁ ଟିକେ ସର୍ଟକଟ୍ କରିଦେଉଛି ହେଲା। ତ ଉପରେ ଦେଖିବ, ଏଇଟା କେତେ ଆସିବ ତମର? ଏଇଟା ଆସିବ ତମର କ'ଣ? ଟେନ୍ ଇନଭର୍ସ, ଟେନ୍ ଇନଭର୍ସ ଆସିବ କ'ଣ? ଟେନ୍ ଇନଭର୍ସ ଉପରେ ଅଛି କେତେ? 5 ବାଇ କେତେ ଅଛି? 6 ଅଛି। ଇଣ୍ଟୁ ଇଏ ଉଲ୍ଟିବ ହେଲା, 12ର ସ୍କୋୟାର, 12 ସ୍କୋୟାର ମାନେ କେତେ? 144। କେତେ ହେଇଯିବ? 144। ସେ ଉପରକୁ ଉଠିଯିବ। 12 ସ୍କୋୟାର ମାନେ କ'ଣ? 144 ହେଲା। ବାଇ ତଳେ ଟିକେ ଭଲ ଦେଖ, ତଳେ 12ର ସ୍କୋୟାରକୁ ଏକରେ ଗୁଣିବ, ଏ 12 ସ୍କୋୟାର କେତେ? 144 ହେଇଯିବ। ମାଇନସ୍ 5 ସ୍କୋୟାର କେତେ? 25। ତାର ମାଇନସ୍ ଇଏ ଆସିଲା କ'ଣ? ଟେନ୍ ଇନଭର୍ସ 29 ବାଇ କେତେ? 600 931। ଏବେ ତମେ ଟିକେ କରିପାରିବ। ଦେଖ, ଇଏ ଆସିଲା ତମର କ'ଣ? ଟେନ୍ ଇନଭର୍ସ, ତମେ ଯଦି ଏଇଟା ଯଦି କରିବ କହିଲେ ଦେଖ, ଏଇଟା ତମର 144, 5 ଇଣ୍ଟୁ କେତେ ଆସିବ? ଏଇଟା ତମର 144 ଆସିବ। ବାଇ ତଳେ କେତେ ଅଛି? 6 ଅଛି। ଇଣ୍ଟୁ 6 ହେଲା ଏଇଟା ତମର। ଏବେ ଧ୍ୟାନ ଦିଅ, ଏଇଟା ଯଦି ତମେ ଫେଡ଼ିବ କହିଲେ କେତେ ଆସିବ? ଦେଖ, 14ରୁ 5 କଲେ ଆସିବ 9 ହେଲା। ତାପରେ ଏଇଠି ଅଛି, ଆଉ ଦେଖିଦିଅ, 13 ଅଛି, ସରି, 3 ଅଛି। 3ରୁ ଯଦି 2 ଯିବ ତାହେଲେ ଇଏ ଆସିବ ତମର କେତେ? 3ରୁ 2 ଗଲେ 1। ତାପରେ ଅଛି ତମର ଏଠି 1କୁ 1, ତ କେତେ ଆସିବ? 119 ଆସିବ। ତାପରେ ଦେଖ, ମାଇନସ୍କୁ ମାଇନସ୍ ରହିଲା, ଟେନ୍ ଇନଭର୍ସ। ଏବେ ଦେଖ, ଏଠି କେତେ ଅଛି? 29, ନିଜେ କାଲକୁଲେଟ୍ କରିବ, 600, ସରି, 6931। ସବୁ ନିଜେ କରିବ, ଏଇଟା ଲଙ୍ଗ କ୍ୱେଶ୍ଚିନ୍, ମୁଁ ଆଗରୁ କହୁଛି ହେଲା। ତ ଏଇଟା ଯଦି ତମେ କରିବ କହିଲେ ଦେଖ, ଏଇଟା ଯଦି ସଲ୍ଭ କରିବ, କାଟା ପାଟା ଯଦି କରିବ, ତ କାଟିଲେ କି ଏଇଟା କେତେ ଆସିବ ଦେଖ। ଟେନ୍ ଇନଭର୍ସ ତମେ ଚାହିଁଲେ କାଟିପାରିବ ହେଲା। ଏଇଟା 6 1 6, 6 ଦୁଗୁଣେ 12, 12। ଆଉ ଏଇଠି ଦେଖିବ 2 ବଳିବ, 6 ଚଉକ କେତେ? 24। ତ ଯଦି ଏଇଟା ଯଦି ତମେ ଏବେ ଗୁଣିବ, ଗୁଣିଲେ କି ଏଇଟା କେତେ ଆସିବ ତମର? 120 ଆସିବ। ତଳେ କେତେ ଅଛି? 119 ଆସୁଛି। ମାଇନସ୍, ଏବେ ଏଇଟା ଦେଖ, ମାଇନସ୍ ପୁଣି ଏଟା ଆସିବ ଟେନ୍ ଇନଭର୍ସ, ଏଟା ଆସିଲା ଉପରେ ଅଛି 29, ତଳେ 6300, ସରି, 931। ଓକେ, ଏବେ ପୁଣି ଥରେ ଦେଖ, ଏଇ ବାଲା ଫର୍ମୁଲା ପଡ଼ିଗଲା। ଏଇ ଯେଉଁ ଫର୍ମୁଲା ଆମେ ଏଠି ପକେଇଥିଲୁ, ପ୍ରପର୍ଟି ପକେଇଥିଲୁ, ସେମ୍ ପ୍ରପର୍ଟି ଆମେ ପକେଇଦେବା। ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଇଟା ଦୁଇଥର ଦୁଇଥର ଲାଗି ପଡ଼ୁଛି, ହେଲା। ତ ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମୁଁ ପୁରା ବାଲା ଲିଭେଇ ଦେଉଛି, ତମେ ପୁରା ବାଲା ଲେଖିବ, ଲେଖିଥିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଗରୁ କହୁଛି, ତ ତେଣୁକରି ଟିକେ ଦୟାକରି ଟିକେ ଭଲରେ ଦେଖିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ମୋତେ ଟିକେ ଜଣେଇବ, ସାର୍ ଏଠି ପ୍ରୋବ୍ଲେମ୍ ହେଲା। ଓକେ, ଆଉ ଭୁଲ ଭାଲ କିଛି କରିବ ନାହିଁ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ବିଜାର ବି ହେବ ନାହିଁ, କାହିଁକି ନା ତମେ ନିଜେ କଲେ ଆଉ ତମେ ନିଜେ କଲେ ସବୁ କିଛି ଜାଣିପାରିବ। ଏବେ ଦେଖ, ଆମେ ପ୍ରପର୍ଟି ଜାଣିଛୁ, ତ ସେଇ ପ୍ରପର୍ଟି ଅନୁସାରେ ପକେଇବା। ଟେନ୍ ଇନଭର୍ସ ଉପରେ ସେ ଏକ୍ସ ପ୍ଲସ୍ ମାଇନସ୍ ଅଛି ନା, ଏତିକି ମାଇନସ୍ ଏତିକି ହେବ, ହେଲା। 120 ମାଇନସ୍, ମୁଁ ସିଧା କରିଦେବି। ତଳେ କେତେ ଅଛି ତମର? 119 ଅଛି, ମାଇନସ୍ ଅଛି ତମର 29 ବାଇ କେତେ ଅଛି? 6931। ତଳେ ବି ସେମିତି କରିବ, 1 plus 120 by 119 into 29 by 6931। Okay, ଏଇଟା ଖାଲି ବଡ଼ ସଂଖ୍ୟା ଆସୁଛି, ତମେ କିନ୍ତୁ ଗଣିବ, ଗୁଣିଲେ ଭଲ ହେବ। ତ ଟେନ୍ ଇନଭର୍ସ ଏଇଟା ଯଦି ଗୁଣିବ କହିଲେ, ଦେଖ, ଗୁଣିବ କହିଲେ ମୁଁ ଅଲରେଡ଼ି ଗୁଣି ସାରିଛି, କିନ୍ତୁ ତମେ ନିଜେ ଗୁଣିବ, ହେଲା। ଏଇଟା କେତେ ଆସୁଛି ଦେଖିଦିଅ ତମର, ଆସୁଛି 2000, ସରି, 28,441। ଇଏ ଆସୁଛି 28,441। ତମେ ନିଜେ ଗୁଣିକି ଦେଖିବ। ତାପରେ ଉପର ବାଲା ଏମିତି ମାଇନସ୍ ଏତିକି କରିବ। ଏଟାକୁ ୟା ସହିତ ଗୁଣିବ, ଏଟାକୁ କାହା ସହିତ ଗୁଣିବ? ୟା ସହିତ ଗୁଣିବ। ଯଦି ଗୁଣିବ ତାହେଲେ କେତେ ଆସୁଛି ତମର? ଏଟା ବି କାଟିଲେ ହବରେ, ଟିକେ ଭୁଲ ଭାଲ ହେଇଗଲା ତମର। ଯଦି ଏଇଟା ଯଦି କାଟିବ, ଏଟା ଯଦି କାଟିବ କହିଲେ, ଏଟାକୁ ଏକରେ କାଟିବ କହିଲେ ଏଟା କେତେ ଆସିବ ତମର? ଏଟା ଆସିବ ତମର 239 ଆସିବ, ହେଲା। କାଟିବ, କାଟିବ ତ କାଟିଲେ କି ଏଠି ଆଉ ସେତିକି ରହିବ ନାହିଁ। ଏଠି କେତେ ରହିବ? ତ 1 ବାଇ ରହିବ କେତେ? 239, ହେଲା। ମୁଁ କାଟି ଦେଇଛି, ତ ଏଇଟା କାଟିବ, ହେଲା। ଏଇଟା ବି ସେମିତି ଆସିବ, କାହିଁକି ଟିକେ ଛୋଟ ହେଇଯିବ। 1 ବାଇ କେତେ? 239। ଏବେ ଗୁଣିଲେ କିରି ଏତିକି ଆସିବ, ହେଲା। ନହେଲେ ଭୁଲ ଭାଲ କିଛି କରିବ ନା, ଏଇଟା କାଟିଦେବ। 29କୁ ଯଦି ତମେ ଏତିକି ଥର ଗୁଣିବ ତାହେଲେ ଏତିକି ଆସିବ, ତମେ ନିଜେ ଦେଖିବ, ହେଲା। ତମେ ଏତିକି ପଣିକିଆ ତ ଜାଣିନ, ଫିର ବି ତମେ ଟ୍ରାଏ କରିବ। ଯଦି ହଉନି ତ ଏମିତି ହିଁ ସିଧା ଗୁଣିକି ଏମିତି କ୍ରସ୍ ଗୁଣିକି ଏମିତି କ୍ରସ୍ ଗୁଣିଲେ ବି ସେ ସେମ୍ ସିଚୁଏସନ୍ ହିଁ ହେଇଯିବ, ହେଲା। ଏବେ ଦେଖ, ଏଇଟାକୁ ଏଇଟା ଯଦି ଗୁଣିବ କହିଲେ କେତେ ଆସୁଛି ତମର? ଆସୁଛି କେତେ? 2800, ସରି, 28,868 ଆସୁଛି, ସରି, 680 ଆସୁଛି, ହେଲା। ମାଇନସ୍ ଏଟା କି ଆସୁଛି ଗୁଣିଲେ 119 ହିଁ ଆସିବ। ତଳେ ବି ସେମିତି କରିବ। ଦେଖ, ଏଇଟା ଗୁଣିବ କହିଲେ ତଳେ ସେମ୍ ଆସିବ। କେତେ ଆସିବ? 2841 ଆସିବ। ତାପରେ ଯଦି ତମେ ଏଇ ଜିନିଷକୁ ପୁଣି ୟା ସହିତ କରିବ ଏକ ସହିତ, ତ ଇଏ ଆସିବ ତମର କେତେ? ତମର ମିଶେଇବ, ହେଲା। ତମେ ନିଜେ ମିଶେଇବ, ମୁଁ କହୁଛି। ଦେଖ, ଏଇ ଜିନିଷକୁ ଯେତେବେଳେ ଆକୁ ୱାନ୍ରେ ଗୁଣିବ ତ କେତେ ଆସିବ ତମର? ଏତିକି ହିଁ, ଏତିକି। ୟା ସହିତ ତମେ 120 ମିଶେଇବ ନା, ତ ଏଠି ମିଶେଇବ। 120 ଯଦି ମିଶେଇବ କହିଲେ ଦେଖିବ ଏଇଠି ଯାହା ଆସିବ ତମର ଆସିଛି, ତମର ଏଠି କେତେ ଆସୁଛି ତମର? 28,561 ଆସୁଛି। ତମେ ନିଜେ କରିବ ଏଇଟା, ହେଲା। ବେଶୀ ହାର୍ଡ ନାହିଁ। ଏବେ ତମେ କ'ଣ କରିବ ଦେଖ, ଭୁଲ ଭାଲ କିଛି କରିବ ନାହିଁ କିନ୍ତୁ। ଏବେ ଏଇଠୁ ଏତିକି, ଏଇଟା ତ ତଳ ଉପରେ କାଟିଯିବ। ଏବେ ଏଇଠୁ ଏତିକି ଯଦି ମାଇନସ୍ କରିବ, ସେମ୍ ସେମ୍ ଜିନିଷ ଆସିବ, 28,561। ତଳେ ବି ଏଇଟା ଏତିକି ହିଁ ମାଇନସ୍ କଲେ ଆସିବ, ହେଲା। ତ 28,000 କେତେ? 561। ତ ଏମିତି ହେଇକି କାଟିଯିବ। କାଟିଲା ପରେ ତମର କେତେ ଆସିବ? ଇଏ ଆସିବ ଟେନ୍ ଇନଭର୍ସ ୱାନ୍ ଆସିବ। ଆଉ ସେ ଟେନ୍ ଇନଭର୍ସ ୱାନ୍ କେତେବେଳେ ଆସୁଛି? ପାଇ ବାଇ ଫୋର୍ ଆସୁଛି। ଇଏ ଆସିଲା କ'ଣ? RHS ହେଇଗଲା ଆମର କ'ଣ? ଫୁଟ। ଓକେ, ତ ଏଇଠି ଯେହେତୁ ଟିକେ ବଡ଼ ସଂଖ୍ୟା ଅଛି, ତମେ ଏଇଟା ଚାହିଁଲେ କାଟି ପାରିବ, ନହେଲେ ତମେ ଟିକେ କାଲକୁଲେଟ୍ କରିଦେବ, ହେଲା। ଗୁଣା ଫେଣା ମିସ୍ ଭଗ୍ନାଂଶର ମିଶାଣ ଟିକେ ୟୁଜ୍ କରିଦେବ, ତ ଲାଷ୍ଟ ତମର କାଟିଲା ପରେ ଏଠି ୱାନ୍ ଆସିବ। ଆଉ ଟେନ୍ ଇନଭର୍ସ ୱାନ୍ କେତେବେଳେ ଆସୁଛି, କୋଉ ଏଙ୍ଗେଲରେ ଆସୁଛି ଯେ ପାଇ ବାଇ ଫୋର୍ରେ ଆସୁଛି। ଓକେ, ଏତିକି ଯଦି ତମେ ଇମାଜିନ୍ କଲ ତ ଆରାମସେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ MIMP ବୁଝିଲା। ତ ତେଣୁକରି ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଯଦି କୋଉଠି ଡାଉଟ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍ ସେୟାର କରିପାରିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.